ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଏବେ ଟାଇମ୍ ଆସି 2ଟା ହେଲାଣି। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ସକାଳୁ କାମ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। କାହିଁକିନା ମୋତେ ଆଜି ଜଲ୍ଦି ରୋଷେଇବାସ କରିକିରି ବାହାରିବାର ଥିଲା, କାହିଁକି ଆମେ ଆଜି ପାରାଦୀପ ଯିବୁ। ଗାଁକୁ ଆସିବାର ବହୁତ ଦିନ ହେଇଗଲାଣି। ଇଚ୍ଛା ତ ହେଉନି ଗାଁକୁ ଯିବା ପାଇଁ, କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆମେ ଆଜି ଯିବୁ, ପାରାଦୀପ ଯାଉଛୁ। ଗାଁରୁ ଆଜି ବିଦାୟ। ଏବେ ମୁଁ ରୋଷେଇବାସ ସାରିକିରି ଖାଇବାକୁ ଦେଇକିରି ପଳେଇ ଆସିଲି, କାହିଁକିନା ଲୁଗାପଟା ଯାହା ବି ସବୁ ଅଛି ସବୁ ପ୍ୟାକ୍ କରିବା ପାଇଁ। ଏଠି ସବୁ ଲୁଗାପଟା ଆଉ ଯାହା ବି ଅଛି ଲୁଗାପଟା ସବୁ ତକ ପ୍ୟାକ୍ କରିଦେବି। ପ୍ୟାକ୍ କରି ଯାଇକିରି ଖାଇ ପିଇକିରି ଆମେ ବାହାରିବୁ ପାରାଦୀପ। ଯାହା ବି ସବୁ ଲୁଗାପଟା ସବୁ ଏଠି ମୋର ସବୁ ପ୍ୟାକ୍ ଚାଲିଛି। ଏଠି ଖାଇବା ପାଇଁ ଦେଖନ୍ତୁ, ବୋଉ ବି ଏଠି ବସିଛନ୍ତି ଖାଇବାକୁ। ଖାଇବାରେ ଭାତ, ଡାଲି, କଲରା ଭଜା, ଆଳୁ ଭଜା, କୁରକୁରି, ବାଇଗଣ ଭଜା। ଗେଲି ବି ଆମର ଏଠି କୁରକୁରି ଖାଉଛୁ। କେଉଁଠୁ ଆଣିଲୁ କୁରକୁରି? ନା, କୁଆଡ଼େ ଯାଇଥିଲ ତମେ ଏତେବେଳେ ହେଲାଣି ଖାଇବା ପାଇଁ?
ପୋଇ ପାଇଁ ଯାଇଥିଲି, ପୋଇ ତାଙ୍କର ନାହିଁ, ତାଙ୍କର କଟା ହେଇକିରି ଦେଇ ଦେଇଛନ୍ତି।
ଇଚ୍ଛା ହଉନି ଯିବାକୁ ଆଜି? ଇଚ୍ଛା ହଉନି ନା ଯିବା ପାଇଁ ଗାଁରୁ ଆଜି? ଦିଶା, ତମେ କ'ଣ କରିବା, ଯିବାନି ଆଜି? ବର୍ଷା ତ ଉଠେଇଲାଣି ପୁରା ଜୋରସେ। ଯିବ ନା ଯିବନି?
ଇଚ୍ଛା ତ ହଉନି। ଦେଖ।
ଏଇଟା କ'ଣ? ମାଛ। ଏବେ ରେଡ଼ି ହେଇକି ବାହାରିଗଲି ଯିବା ପାଇଁ। ଝିଅଟି ଶୋଇଛି, ତାର ଏଇଟା ଶୋଇବା ଟାଇମ୍, ସେଥିପାଇଁ ତାକୁ ଉଠେଇକି ନେଇଯିବି ଗାଡ଼ି ଭିତରକୁ। ବାବୁନି ବି ଏଠି ରେଡ଼ି। ସମସ୍ତେ ବି ବାହାରି ଗଲେଣି ଘରେ। ଜିନିଷପତ୍ର ଗାଡ଼ି ଭିତରକୁ ବୋହି ନେଉଛନ୍ତି। ଯାହା ବି ସବୁ ଜିନିଷ ନେବୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଜିନିଷ ସବୁ ଯାଉଛି ଆଉ କିଏ କିଏ ଯାଉଛନ୍ତି। ସାଙ୍ଗମାନେ, ଆମେ ଏବେ ସମସ୍ତେ ପଳେଇ ଆସିଲୁ ଗାଁରୁ। ଗାଁରୁ ଫାଇନାଲି ବିଦାୟ। ଏବେ ଆମେ ଆସି ପହଞ୍ଚିଗଲୁ ଏଇ ଜାଗାରେ, ଏ ବ୍ରିଜ୍ ପାଖରେ। ଏ ବ୍ରିଜ୍ଟା ବହୁତ ବଡ଼। ସାଙ୍ଗମାନେ, ଏଇପଟେ ଯେଉଁମାନେ ଯିବା ଆସିବା କରୁଥିବେ କି ଜାଣିଥିବେ ଯେଉଁମାନେ କି ଏ ବ୍ରିଜ୍ର ନାମ ଆଉ ଏ ଜାଗାର ନାମ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମେ ଏବେ ଏଠି ରହିଗଲୁ ଗାଡ଼ି ରଖିକିରି। ମାଆଙ୍କର ଫଟୋ ମୂର୍ତ୍ତି ଗୋଟେ ଥିଲା, କାଚ ଫାଟି ଯାଇଥିଲା, ସେଥିପାଇଁ ସାର୍ ଆମର ଗାଡ଼ି ରଖିକି ପଳେଇଗଲେ ମାଆଙ୍କର ଫଟୋକୁ ବିସର୍ଜନ କରିବା ପାଇଁ। ମାଆଙ୍କ ଫଟୋକୁ ବିସର୍ଜନ କରିଦେଲେ। ଆମେ ଏବେ ଚାଲିଲୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ତିର୍ତ୍ତୋଲ ମାର୍କେଟରେ। ଏଇସବୁ ଯେଉଁ ପଡ଼ିଛି, ଯେଉଁ ଷ୍ଟଲ୍ ଗୁଡ଼ାକ ଦେଖୁଛନ୍ତି, ଇଏ ମାଆଙ୍କର ଗଜଲକ୍ଷ୍ମୀ ପୂଜା ପାଇଁ ଏସବୁ ପଡ଼ିଛି। ଯେହେତୁ ମାଆଙ୍କ ଗଜଲକ୍ଷ୍ମୀ ପୂଜା ହେଇଛି, ଆମେ ଏ ବାଟରେ ଦେଇ ଯାଉଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ଆମେ ପଳେଇ ଆସିଲୁ। ଏବେ ଚାଲୁ, ଆମେ ମାଆଙ୍କ ଦର୍ଶନ କରିବୁ। ଆପଣମାନେ ବି ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତାପରେ ଆମେ କେମିତି ବୁଲାବୁଲି କରୁଛୁ ଆଉ କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ମେଢ଼ ପାଖରେ। ମେଢ଼ଟି ବହୁତ ସୁନ୍ଦର ସାଜସଜା ହେଇଥିଲା, ବହୁତ ଲୋକ ବି ଗହଳି ହେଇଥିଲା, ଭିଡ଼ ଜମିଥିଲା। ମାଆଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଏବେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ମୂର୍ତ୍ତିର ଦୁଇ ପାର୍ଶ୍ୱରେ
ଦେଖୁଥିବେ, ଏଇ ଯେଉଁ ସବୁ ଲକ୍ଷ୍ମୀ ବସିଛନ୍ତି, ଏ ସବୁ ମା ଅଷ୍ଟଲକ୍ଷ୍ମୀ, ଯେମିତିକି ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଆଦିଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଏମିତି ଅଷ୍ଟଲକ୍ଷ୍ମୀ ମାଙ୍କର ପ୍ରତିମୂର୍ତ୍ତି। ମାଆଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଭାବେ ମାଆଙ୍କ ଦର୍ଶନ ହେଲା। ଲୋକମାନେ ବି ଆସିଛନ୍ତି ବହୁତ ଦର୍ଶନ କରିବା ପାଇଁ। ଏମିତି ଆସନ୍ତୁ ସମସ୍ତେ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ମା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଆମେ ଏବେ ଚାଲିଲୁ ଦର୍ଶନ ସାରିକି। ସାଙ୍ଗମାନେ, ଆମେ ଏବେ ଦର୍ଶନ ସାରି ମାଆଙ୍କର ପଳେଇ ଆସିଲୁ ଏ ଜାଗାକୁ। ଆପଣ ତ ଜାଣିପାରୁଥିବେ ଏ ଜାଗାକୁ ଆମେ କ'ଣ ପାଇଁ ଆସିଲୁ। ଆମେ ପଳେଇ ଆସିଲୁ ଏଠି ଖାଇବା ପାଇଁ। ସନ୍ଧ୍ୟା ଯେହେତୁ 6ଟା ବାଜିଲାଣି, ଭୋକ ବି ଜୋରେ ହେଲାଣି, ଆମେ ସମସ୍ତେ ପଳେଇ ଆସିଲୁ ଖାଇଦେବା ପାଇଁ। ଏଠି ସମସ୍ତେ ବସିଗଲେ ଖାଇବା ପାଇଁ, ଯାହା ମନପସନ୍ଦର ଖାଇବା ଯିଏ ସବୁ ଅର୍ଡ଼ର କରିଦେଇକିରି ଖାଇବା ପାଇଁ ବସିଗଲେ। ସମସ୍ତେ ଆମେ ଖାଇଲୁ, ଖାଇକିରି ପୁଣି ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ଆମେ ଏଠି ପଳେଇ ଆସିଲୁ ପୁଣି ଝାଲ ମଟର ଖାଇବା ପାଇଁ, ଝାଲ ମୁଢ଼ି। ଖାଇବାଟା ବହୁତ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ଆପଣମାନେ ଯେବେ ଏପଟେ ଦେଇ ଆସିବେ, ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗୁଛି ଖାଇବାଟା? ବହୁତ ବଢ଼ିଆ ଲାଗୁଛି। ଖାଇ ପିଇକିରି ଆମେ ବାହାରିଗଲୁ ପୁଣି ବୁଲିବା ପାଇଁ, ଷ୍ଟଲ୍ ବୁଲିବା ପାଇଁ। ଯେହେତୁ ସମୟ ବି ହେଇଗଲାଣି ଆମର ଯିବା ପାଇଁ, ଲେଟ୍ ହେଇଗଲାଣି, ଯାହାହେଲେ ବି ଟିକେ ଟିକେ ବୁଲାବୁଲି କରିକି ଆମେ ପଳେଇବୁ। ଦେଖନ୍ତୁ, ଚାରିପାଖର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ସାଜସଜା ବି ବଢ଼ିଆ ହେଇଛି। ଆପଣମାନଙ୍କୁ ଆମେ ଦେଖାଉଛୁ ଏମିତି ସବୁ ଷ୍ଟଲ୍ ସବୁ ପଡ଼ିଛି, କ'ଣ କ'ଣ ସବୁ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଖାଇବା ଜିନିଷ। ତ କିଛି କିଣାକିଣି କରିପାରିଲୁନି, ଟାଇମ୍ ହେଇଗଲାଣି। ସାଙ୍ଗମାନେ, ସବୁ ତ ବୁଲି ହେଲାନି ସମୟ ଅଭାବରୁ, ଯାହା ଟିକେ ଟିକେ ସେମିତି ବୁଲିଲୁ। ତାପରେ ଆମେ ବୁଲାବୁଲି କରି ପଳେଇ ଆସିଲୁ ଏଠି କିଛି ବରକୋଳି ନେବା ପାଇଁ। ବରକୋଳି ନେଇ ଆମେ ପଳେଇଲୁ ଗାଡ଼ି ଭିତରକୁ ଖାଇବା ପାଇଁ। ଏବେ ଚାଲିଲୁ ଆମେ।
ସାଙ୍ଗମାନେ, ଆମେ ସମସ୍ତେ ଏବେ ଆସିକି ଘରେ ପହଞ୍ଚିଗଲାଣି। ଏବେ ଟାଇମ୍ ଆସିକି 8ଟା ବାଜିଲାଣି। ବହୁତ ଟାୟାର୍ଡ଼ ହେଇଗଲାଣୁ, କାହିଁକିନା ମଝିରେ ବୁଲାବୁଲି ହେଇଗଲା ବହୁତ, ଆଉ ଭଲ ଲାଗୁନି। ଯାଉଛୁ ଖାଇ ପିଇକିରି ରେଷ୍ଟ ନେବୁ। ସକାଳୁ ଯାହା ବି ଜିନିଷ ପତ୍ର ସବୁ ଯାହା ଖୋଲାଖୋଲି ହେବ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।